ମହାଶୟ ଏଇଠି ପ୍ରଶ୍ନଟିଏ ରଖିଛନ୍ତି।
ହେଲା।
ଗରୁଡ଼ ଗୋଟିଏ କୋଉ ଜୀବ?
ଆଜ୍ଞା।
ଗୁଧ୍ର ଜୀବ।
ହଁ।
ନାଇଁ?
ହଁ।
ଗରୁଡ଼ ହଉଛି କିଏ ସେ ବାପା? ଗରୁଡ଼ର ଅନ୍ୟ ନାମ ହଉଛି ଶାର୍ଗୁଣା।
ସରଗୁଣା।
ସିଏ ହଉଛି ଗୋଟେ ଗୁଧ୍ର ଜୀବ।
ହଁ।
ସିଏ ପ୍ରଶ୍ନ ଦେଲେ।
ହେଲା।
ଗରୁଡ଼ ଯେତେବେଳେ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ବସିଛି, ଦୁଇ ହାତ ଦୁଇ ପାଦକୁ ଯୋଡ଼ିକି ବସିଛି।
ବାସ୍ ବାସ୍। ବସିଛି। ହଁ।
ହାତ ପାଦ ଗରୁଡ଼ର କୋଉଠୁ ଆସିଲା?
କୋଉଠୁ ଆଇଲା?
ଆଜ୍ଞା।
ହଁ।
ପକ୍ଷୀମାନଙ୍କୁ ଦେଖନ୍ତୁ।
ହଁ।
ପ୍ରତ୍ୟେକ ପକ୍ଷୀମାନଙ୍କର ଦୁଇଟି ଆଜ୍ଞା ଗୋଡ଼।
ହେଲା। ଗୋଡ଼।
ତାଙ୍କର ବାପା।
ହଁ।
ଦୁଇଟି ଗୋଡ଼।
ହଁ।
ଦୁଇ ଦୁଇ
ଚାରି।
କେତୁଟା ପକ୍ଷୀମାନଙ୍କର ଗୋଡ଼?
ପକ୍ଷୀମାନଙ୍କର ଦିଟା ନା?
ଦିଟା।
ଦିଟା।
ଦିଟା ଗୋଡ଼।
ହଁ।
ତାଙ୍କ ପକ୍ଷ।
ହଁ, ଡେଣା।
ତାଙ୍କ ଡେଣା।
ଡାଣା ଡାଣା। ହଁ।
ତାଙ୍କ ଡେଣା ଡେଣା।
ହଁ।
ବାପା।
ହେଲା।
ସେ କରେ କଣ ଗରୁଡ଼?
କଣ?
ନା ଆଜ୍ଞା, ସେଇ ଡେଣା ଦୁଇଟିକୁ ଭକ୍ତିରେ ବାପା ହାତ ରୂପକୁ ପ୍ରଣାମ କରେ।
ହଁ। ବାସ୍। ଯୋଡ଼େ।
ଯୋଡ଼େ।
ହଁ।
ଏଇଥିପାଇଁ ଅଭିରାମ ପରମହଂସ କହିଲେ, କଲେ କର ମେରି ପାଦରେ ଦୁଇ ବିନୟ କହେ ବୈନେ ତେଇ, ମୋ ପୃଷ୍ଠେ କର ଦର୍ଶନ ପାପ ହବ କ୍ଷୟ।
ହଁ।
କର ଯୋଡ଼ି ପାଦରେ ବୋଲେ ବୈନେ ତେଇ, ମୋ ପୃଷ୍ଠରେ ବସି ଦର୍ଶନ କଲେ ପାପ ହବ କ୍ଷୟ।
ହଁ। ହଁ। କ୍ଷୟ।
ସେଇଥିପାଇଁ ସାରିଆ ଭିକ କହିଲେ।
ହଁ।
କଣ କହିଲେ?
କଣ?
କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା
ଶ୍ରୀମୁଖ, ଗରୁଡ଼ ପଛରେ ଦିଶୁଛି କଳା ଶ୍ରୀମୁଖ।
ଦେଖ
ଗରୁଡ଼ ପଛରେ ଦେଖ
ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ
ଦିଶୁଛି କଳା ଶ୍ରୀମୁଖ।
ଆରେ କହଇ ସାରିଆ ଭିକ,
କହଇ ସାରିଆ ଭିକ।
ବଳଦେବଙ୍କୁ
କହିବା ଥକା ମନ ଚାଲ ଯିବା, ଥକା ନୟନ
ଆରେ
ଦେଖିବା, ଥକା ମନ ଚାଲ ଯିବା।
ଚାଲ ଯିବା। ଆରେ କରଜ ନେଇଛ ମୋ ଠାରୁ, କରଜ ତମେ ଦେଇନା। ତେଣୁ ହେ ସନ୍ଥ ମଣ୍ଡଳୀ, ଏଣେ ଘଟଣା ହେଇଛି କଣ ବାପା? ଏଇଠି ଆଜି ଜୀମୂତ ବାହନ ଆଜି ଶଙ୍ଖଚୂଡ଼ ଜୀବନକୁ ବଞ୍ଚେଇବା ପାଇଁ ମିତ୍ରାବସୁକୁ ଛାଡ଼ି ଦେଇ ମାଙ୍କ ପାଖରେ ଉପସ୍ଥିତ ହେଲେ।
ହଁ। ବାସ୍।
ବୃଦ୍ଧା ମାତାକୁ କହିଲେ, ତୁମେ ବର୍ତ୍ତମାନ ଗୋଟିଏ କାମ କର, ଶଙ୍ଖଚୂଡ଼ ପାତାଳପୁରରେ ଅଛନ୍ତି ଗୋକର୍ଣ୍ଣ ଶିବ ମନ୍ଦିର।
ହଁ।
ଶିବ ମନ୍ଦିରରେ ତୁମେ ଶିବସ୍ତବ କର।
ହେଲା।
ମୁଁ ଯାଉଛି ବଦ୍ଧଶିଳା ପର୍ବତ ଉପରକୁ। ସେଦିନ ଆଜ୍ଞା ଚାଲି ଯାଇଛି କିଏ ସେ ନା ଶଙ୍ଖଚୂଡ଼ ପାତାଳପୁର ଗୋକର୍ଣ୍ଣ ଶିବ ମନ୍ଦିରକୁ।
ହଁ। ବାବା।
ଏଣେ ଆଜ୍ଞା ପରୋପକାର କରିବା ପାଇଁ ଜୀମୂତ ବାହନ ବଦ୍ଧଶିଳା ପର୍ବତ ଉପରେ ଲାଲ ବସ୍ତ୍ର ଘୋଡି ହୋଇ ଶୋଇଛି।
ହଁ। ହେଲା। ହଁ।
ଏଣୁ ହେଇଛି କଣ?
କଣ?
ଗରୁଡ଼ ଆସିଛି ଖାଇବା ପାଇଁ।
ହଁ।
ବାପା ଯେତେବେଳେ ଖାଇବା ପାଇଁ ଆସିଛି, ତାର ଚଞ୍ଚୁରେ ଆଜି ଯେତେବେଳେ ବାପା ବିଦାରଣ କରୁଛି, ବାପା ଚଞ୍ଚୁ ଘାତ କରୁଛି ଗରୁଡ଼।
ହଁ। ବାବା। ହଁ।
ଦର୍ଶକ ତ ନାହାନ୍ତି। ବାପା ଯେତେବେଳେ ଖାଉଛି, ଏପାଟ କରକୁ ଖାଇଲା ବେଳକୁ ଜୀମୂତ ବାହନ ସେପାଟ କର ଦେଖାଇ ଯାଉଛି।
ସେପଟ କର ଦେଖେଇଲା। ହଁ।
ସେପାଟ କରୁ ଖାଇଲା ବେଳକୁ ଏପାଟ କର ଦେଖାଇ ଯାଉଛି।
ଦେଖେଇ ଦଉଛି।
ସତ ଚନ୍ଦ୍ରବଦନ, ପ୍ରସ୍ଫୁଟିତ ମୁଖମଣ୍ଡଳ।
ହଁ। ବାବା।
ଆଶ୍ଚର୍ଯ୍ୟ ହେଇଗଲା ଆଜି କିଏ ସେ ଗରୁଡ଼।
ହଁ।
ଆରେ ହେ, ଏଇ ବଦ୍ଧଶିଳା ପର୍ବତ ଉପରେ ଲକ୍ଷାଧିକରୁ ଅଧିକ ସର୍ପ ମୁଁ ଭକ୍ଷଣ କରିଛି।
ହେ, ଆଚ୍ଛା। ଭକ୍ଷଣ କରେ।
ସେମାନଙ୍କୁ ଯେତେବେଳେ ମୁଁ ଭକ୍ଷଣ କରେ, ସେମାନଙ୍କର ଆର୍ତ ଚିତ୍କାରରେ
ହଁ। ବନଭୂମି ପ୍ରକମ୍ପିତ ହେଇଯାଏ।
ବନଭୂମିଟା ଭୂକମ୍ପନ ହୋଇଯାଏ।
ହଁ।
ରକ୍ତରେ ନଦୀ ଛୁଟିଯାଏ। ଏ ମହାମାନବ କିଏ ସେ?
କିଏ ସେ?
ତାଙ୍କର ଆଜି ପ୍ରସ୍ଫୁଟିତ ମୁଖମଣ୍ଡଳ।
ହଁ।
ମୁଁ ଯେତେ ଖାଉଛି, ତାଙ୍କର ଆଜି ଶତ ଚନ୍ଦ୍ର ଭଳିଆ ବଦନ।
ହେଲା। ହେଲା।
କାହିଁକି?
କାହିଁକି?
ଏ ମହାପୁରୁଷ କିଏ ସେ?
କିଏ ସେ?
ଏ ମହାମାନବ କିଏ ସେ?
କିଏ?
ଏଇଠି ଆଜି ଗରୁଡ଼ ପଚାରିଛି।
ପଚାରିଲା।
କହିଲା, ହେ ମହାମାନବ, ତୁମେ କିଏ ସେ?
ହଁ। କୁହ।
ହେ ମହାପୁରୁଷ କିଏ ସେ?
ପରିଚୟ ଦିଅ।
ଏଇଠି ଆଜି କଣ୍ଠାଗ୍ରତ ହୋଇଛି ଜୀମୂତ ବାହନଙ୍କର ପ୍ରାଣ।
ହେଲା।
ଇଏ କାନ୍ଦି କାନ୍ଦି ଜୀମୂତବାନ କହିଛନ୍ତି,
ହଁ,
ହଁ।
କହିଲେ ହେ ଗରୁଡ଼, ଆଉ ସମୟ ନାହିଁ, ଶେଷ ସମୟରେ ମୋ ବାପ ମାକୁ ଟିକେ ଡାକି ଆଣ, ତାଙ୍କୁ ଟିକେ ମୁଁ ଦର୍ଶନ କରି ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବି।
ଗରୁଡ଼ ହେନା ହେଲା। ଦେଖ। ହେଲା। ତ୍ୟାଗ କରିବି।
ଏଣେ ଆଜ୍ଞା ଘଟଣାଟା ହେଇଛି କଣ?
ହଁ। କଣ?
ଏହି କଥା ଶୁଣି ଗରୁଡ଼ ବେଗେ ଚଳିଗଲେ ଜୀବର ଧନ।
ଆ ଧନ ମୋର ଧନ ଜୀବନ,
ଧନ ଜୀବନ
ଏହି କଥା ଶୁଣି ଆଜ୍ଞା ବେଗେ ଚଳିଗଲେ ଜୀବର ଧନ।
ଜୀବନ ଧନ ଧନ ଜୀବନ।
ଜୀମୂତ କେତୁ ପାଖରେ ପ୍ରବେଶ ହୋଇଲେ ଜୀବର ଧନ।
ଧନ
ପୁଅ ଜୀମୂତ କେତୁଙ୍କ ପାଖରେ ଉପସ୍ଥିତ ହୋଇ ଗରୁଡ଼ ଜମ୍ବୁବତୀ ରାଜା ଜୀମୂତବାନକୁ ଆଜ୍ଞା ସତ୍ୟ ବାର୍ତ୍ତା ଦେଇଛନ୍ତି।
ବାବା।
ଏଇ ବାର୍ତ୍ତାକୁ ଶୁଣିବା ମାତ୍ରକେ ଇଏ କାନ୍ଦି କାନ୍ଦି ପିତା ମାତା ଦୌଡ଼ି ଗଲେ।
ଆହା।
ଧନରେ, ଏ କଣ କଲୁ?
ହଁ। କଣ କଲୁ?
ଏଇ ବୁଢା ବାପା ବୁଢୀ ମା କଥାକୁ ଚିନ୍ତା ନ କରି ପରର ଉପକାର କରିବା ପାଇଁ ଜୀବନଟାକୁ ବଳି ଦେଲୁ।
ଆହା। ବିସର୍ଜନ କଲୁ ରେ ବାପା।
ପର ପାଇଁ ଜୀବନକୁ ଆଜି ଜାଳି ପୋଡି ଛାରଖାର କରିଦେଲୁ।
ହଁ।
ଏଇଠି ଆଜି କାନ୍ଦି କାନ୍ଦି ରାଜା କହୁଛନ୍ତି, ହେ ଗରୁଡ଼, ତୁମେ ପରା ବିଷ୍ଣୁଙ୍କ ବାହନ, ତୁମେ ପରା ବିଷ୍ଣୁଙ୍କର ଦୂତ।
ଗରୁଡ଼ ବାହନ। ହଁ ହଁ।
ହେ ଗରୁଡ଼, ପର ଉପକାର କରିବା ପାଇଁ ଯଦି ମୋ ପୁଅ କାଳରେ ଝଡ଼ି ପଡେ, ତାହେଲେ ଜଗତ ତୁମକୁ ନିନ୍ଦା କରିବ।
ଗରୁଡ଼। ଆହା।
ଯେମିତି ହଉନା କାହିଁକି ଯଶ କୀର୍ତ୍ତିରେ କଳଙ୍କ ଲାଗିବ, ତୁମେ ମୋ ପୁଅକୁ ବଞ୍ଚେଇ ଦିଅ।
ହଁ। ହେଲା। ବଞ୍ଚେଇ ଦିଅ।
ଆଜ୍ଞା ଏଣେ ହେଲା କଣ?
ହେଲା। କଣ?
ଗରୁଡ଼ ଏଇ କଥା ଶୁଣିଲା। ଆଜି କଥାଟି ହେଇଛି କଣ?
କଣ?
ଆସ ରାମଚରିତ ମାନସ ଶୁଣିବା, ହୋ ଆସ
ଆସ ରାମଚରିତ ମାନସ ଶୁଣିବା,
ହୋ ଆସ
ରାମଚରିତ ମାନସ ଶୁଣିବା,
ଆହା ଆସ ରାମଚରିତ ମାନସ।
ରାମଚରିତ ମାନସ
ହଉ ପଣ୍ଡିତ ମଣ୍ଡଳୀ ମୋର ଏବେ ଡେରି ଥିଲେ କର୍ଣ୍ଣ,
ଶୁଣିବା। ହେ ଆସ ରାମଚରିତ ମାନସ।
ହଉ ଯାହା ଯାହା ନ୍ୟାୟ ମାନ ଆଜ୍ଞା ହେବ ଆଲୋଚନ।
ଆସ ରାମଚରିତ ମାନସ,
ଏହି କଥା ଶୁଣି ପଣ୍ଡିତ ମଣ୍ଡଳୀ ବେଗେ ଚଳିଗଲା।
ଆସ ରାମଚରିତ ମାନସ,
ସ୍ୱର୍ଗରୁ ମୃତ୍ୟୁ ସଞ୍ଜୀବନୀ ସୁଧା ଆଣି ଜହିଁ ଦେଲା।
ଆସ ରାମଚରିତ ମାନସ,
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବନ ପାଇଲା।
ଆସ ରାମଚରିତ ମାନସ,
ମଳେ